କାର୍ତ୍ତିକ ମାସ ପରିବା ବଜାରରେ ଲାଗିଛି ନିଆଁ, ହେଲେ ବେଶୀ ବାଧୁଛି ପିଆଜ ଦର। ସମ୍ବଲପୁରରେ କେଉଁଠି ଦର 70 ତ ଆଉ କେଉଁଠି 80 ଟଙ୍କା। ଦର ଶୁଣି କାନମୁଣ୍ଡା ଆଉଁସି ଫେରୁଛନ୍ତି ଗ୍ରାହକ। ଦୋକାନରେ ଗରାଖଙ୍କର ଭିଡ଼ ନାହିଁ। ସେପଟେ ହାତ ବାନ୍ଧି ବସିବା ସହିତ ବ୍ୟବସାୟୀ ବି କ୍ଷତି ସହୁଛନ୍ତି।
କନ୍ଦାଉଛି ପିଆଜ। ଆଖିରୁ ଲୁହ ଝରାଇବା ପାଇଁ ପିଆଜ କାଟିବା ଦରକାର ନାହିଁ। ବଜାର ଯାଇ ଦର ଶୁଣିବା ପରେ କାନମୁଣ୍ଡା ଆଉଁସି ଫେରୁଛନ୍ତି ଗରାଖ। 5 ଦିନ ତଳେ କେଜି ପ୍ରତି 35ରୁ 40 ଟଙ୍କା ଥିଲା ପିଆଜ, ହେଲେ ଏବେ ଦର ଦୁଇଗୁଣା ବଢ଼ିଛି। ସମ୍ବଲପୁରର ମୁଖ୍ୟ ମାର୍କେଟରେ ଦର 70 ଟଙ୍କାରେ ପହଞ୍ଚି ସାରିଛି। ଗଳିକନ୍ଦିରେ 80 ପାର କରିସାରିଲାଣି। କାର୍ତ୍ତିକ ବୋଲି ପିଆଜ ଚାହିଦା କମିଛି ସତ, କିନ୍ତୁ ଦର ଉପରେ ଲଗାମ ନାହିଁ। କାର୍ତ୍ତିକ ସରିଲେ ପିଆଜ ଦର କମିବ ତ ବୋଲି ପ୍ରଶ୍ନ କଲେଣି ଗରାଖ।
ପିଆଜ ବିଶେଷ କରି କାର୍ତ୍ତିକ ମାସ ତ ମାଛ ମାଂସ ପୁରା କେହି ମାନେ ଚାହିଦା ନାହିଁ, ତଥାପି ଯାକ ମାନେ ନିରାମିଷ ସବୁ ଚଳୁଛନ୍ତି। ତଥାପି ପିଆଜ ରେଟ୍ ବହୁତ ବେଶୀ ଅଛି। କେଉଁଠି କେଉଁଠି 80 ଟଙ୍କା ବି ରହୁଛି ପିଆଜ ରେଟ୍। ମାନେ ସାଧାରଣ ଲୋକମାନେ ବି ତ ବହୁତ ବାଧିବ, ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ବି ବହୁତ ବାଧିବ।
ମୁଁ ଏହାର ଲାଷ୍ଟ ନେଇଥିଲି ବୋଧେ 25 ଟଙ୍କା ଥିଲା କେଜି, ମଝିରେ ଆଉ କିଣି ନାହିଁ। ଆଜି ଦେଖିଲା ବେଳକୁ 70। କିଣିବାକୁ ବାଧ୍ୟ ଆମେ, ତେଣୁକରି ନେବାକୁ ପଡ଼ୁଛି ଆଉ।
ପୂର୍ବରୁ ପ୍ରତିଦିନ 1.5ରୁ 2 କ୍ୱିଣ୍ଟାଲ ପିଆଜ ବିକ୍ରି କରୁଥିଲେ ଖୁଚୁରା ବ୍ୟବସାୟୀ। ବର୍ତ୍ତମାନ ତାହା 40 କେଜିକୁ କମି ଆସିଲାଣି। ଫଳରେ କ୍ଷତିରେ ବ୍ୟବସାୟୀ। ଦର ବୃଦ୍ଧି ହେଉଥିବାରୁ ଲାଭ କମ୍ ରଖି ବ୍ୟବସାୟ କରୁଛନ୍ତି ବେପାରୀ। ପଚାସଢ଼ା ପିଆଜ ପାଇଁ ବି ଅଧିକ କ୍ଷତି ସହିବାକୁ ପଡୁଛି। କେବଳ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ପିଆଜ ରଖୁଥିବା କହିଛନ୍ତି ବ୍ୟବସାୟୀ।
ପିଆଜ ଦର ଆଜ୍ଞା 70 କେଜି। 5 ଦିନ ତଲେ ଆଜ୍ଞା ଏଇ 40 45। କ'ଣ କହିବା ଆଜ୍ଞା, ଏଇଟା ସେ ଉପର ଆଡ଼ୁ ବି କହିପାରିବେ, ବ୍ଲାକ୍ ମାର୍କେଟିଂ ହେଉଥିବ, ନହେଲେ ରେଟ୍ ବଢ଼ିବ ଆଜ୍ଞା 50-60 କେଜି, ଆଉ କ'ଣ।
କାର୍ତ୍ତିକ ଚାହିଦା କମ୍ ଥାଇ ଏମିତି ଅବସ୍ଥା, ତାହେଲେ ଆଗକୁ ଅବସ୍ଥା କ'ଣ ହେବ ତାକୁ ନେଇ ଚିନ୍ତାରେ ଉଭୟ ଗରାଖ ଓ ବ୍ୟବସାୟୀ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।